ରାସେଶ୍ବରୀ ପାଣିଗ୍ରାହୀ ଗୋଟେ ପଟେ ଇସ୍ତଫା ଦେଇଛନ୍ତି, ସେପଟେ ଯଦି ଦେଖିବା ଦୁଇ ଦୁଇ ଜଣ ମହିଳା ଇଏ ଦଳର ମାନେ ସାଂଗଠନିକ ପଦପଦବୀରେ ବି ରହିଛନ୍ତି, ଅନେକ ସଂଗଠନ ମଧ୍ୟ ରହିଛି।
ସୀମାରାଣୀ ନାୟକ।
ଏମାନେ ଇସ୍ତଫା ଦେବା ନିହାତି ଭାବରେ ବିଜେଡି ପାଇଁ କେଉଁଠି ନା କେଉଁଠି ଗୋଟେ ମାନେ ନିହାତି ଗୋଟେ ବଡ଼ ଇଏ ଲସ୍ ବୋଲି ଆମେ କହିବା, କାରଣ ଅନେକ ସଂଗଠନ ତାଙ୍କର ରହିଛି, ଅନେକ ଲୋକ ସମର୍ଥନ ମଧ୍ୟ ରହିଛି ତାଙ୍କର। ପୂଜା।
ନିହାତି ଦୁର୍ଗା ମାଧବ, କାରଣ ସୀମାରାଣୀ ନାୟକ ଯିଏକି 2014ରେ ମଧ୍ୟ ବଡ଼ ବ୍ୟବଧାନରେ ଜିତିଥିଲେ, 2019ରେ ମଧ୍ୟ ବଡ଼ ବ୍ୟବଧାନରେ ହିନ୍ଦୋଳରୁ ଜିତିଥିଲେ, କିନ୍ତୁ ଏଥର ତାଙ୍କ ଟିକେଟ୍ କଟିଛି ଏବଂ ସେ କହୁଛନ୍ତି ଯେଉଁ ବି ଦଳ ତାଙ୍କୁ ସୁଯୋଗ ଦେବ ସେ ଲଢ଼େଇ ପାଇଁ ପ୍ରସ୍ତୁତ। ତ ଏଠି ହିନ୍ଦୋଳରେ ମଧ୍ୟ ଯଦିଓ ବିଜେଡିର ଗଡ଼, କିନ୍ତୁ ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜର ସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସୌମ୍ୟରଞ୍ଜନ ସାହୁ ଅଧିକ ଆଲୋଚନା ପାଇଁ ରହିଛନ୍ତି। ସୌମ୍ୟରଞ୍ଜନ, ଇଏ ଦୁଇ ଦୁଇ ଜଣ ମହିଳା ନେତ୍ରୀ ଯାହାଙ୍କୁ ଆମେ ଆଜି ଦେଖାଉଛୁ, ଗତକାଲି ସୀମାରାଣୀ ଇସ୍ତଫା ଦେଇଥିଲେ, ଆଜି ରାସେଶ୍ୱରୀ। ଚର୍ଚ୍ଚା କ'ଣ ହେଉଛି ରାଜନୈତିକ ମହଲରେ ଯେତେବେଳେ ଦୁଇ ଦୁଇ ଜଣ ବିଜେଡିର ମହିଳା ନେତ୍ରୀ ଅବହେଳାର ଶିକାର ହୋଇଛନ୍ତି, ଅବମାନନାର ଅଭିଯୋଗ ଆଣୁଛନ୍ତି ଏବଂ ଦଳ ଛାଡ଼ିଛନ୍ତି?
ନା ଦେଖନ୍ତୁ, ସୀମାରାଣୀଙ୍କ ପରେ ରାସେଶ୍ୱରୀ ଦଳ ଛାଡ଼ିବା ଆମେ କହିପାରିବା ଯେ ବିଜେଡିରେ ବର୍ତ୍ତମାନ କନ୍ଦଳ ଏବଂ ବିଦ୍ରୋହକୁ ପରିଲକ୍ଷିତ ହେଉଛି ଏବଂ ଏହା ନିହାତି ଭାବେ ଦଳ ପାଇଁ ଚିନ୍ତାର ବିଷୟ। ଏବଂ ଆମେ ଗତକାଲି ମଧ୍ୟ ଦେଖିଥିଲେ ଯେ ଯେଉଁଭଳି ଭାବେ ଟିକେଟ୍ ଘୋଷଣା ହେଉ, ବିଭିନ୍ନ ସ୍ଥାନରେ ବିରୋଧ ଦେଖାଦେଇଥିଲା। ଆପଣ କାକଟପୁର କୁହନ୍ତୁ, ବରୀ କୁହନ୍ତୁ କିମ୍ବା ଆଉ ହିନ୍ଦୋଳ କଥା କୁହନ୍ତୁ, ଏସବୁ ଜାଗାରେ ଯେଉଁଭଳି ଭାବେ ବିରୋଧ ଦେଖାଦେଇଥିଲା ଏବଂ ରାତିରେ ଯେଉଁଭଳି ଭାବେ ହିନ୍ଦୋଳ ବିଧାୟିକା ଯିଏ ଅଛନ୍ତି ସୀମାରାଣୀ ନାୟକ ଇସ୍ତଫା ଦେଇଥିଲେ, ଇଏ କୋଉଠି ନା କୋଉଠି ପରିଲକ୍ଷିତ ହେଉଥିଲା ଯେ ଦଳ କୋଉଠି ନା କୋଉଠି ଯେଉଁମାନଙ୍କର ଟିକେଟ୍ କାଟୁଛି ସେମାନଙ୍କୁ ମ୍ୟାନେଜ୍ କରିବାରେ ବିଫଳ ହେଇଛି। ଏବଂ ଯଦି ସୀମାରାଣୀଙ୍କ କଥା କହିବା, ତାହେଲେ ସୀମାରାଣୀ ଗତକାଲି ଇସ୍ତଫା ଦେଇଛନ୍ତି ଏବଂ ଯାହା ଚର୍ଚ୍ଚା ହେଉଛି ଯେ ସେ ଖୁବ୍ ଶୀଘ୍ର ବିଜେପି ଯୋଗ ଦେଇପାରନ୍ତି, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସେ ତାଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ ନେଇକି ବା ପରବର୍ତ୍ତୀ ପଦକ୍ଷେପ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ କିଛି କ୍ଲିୟର କରିନାହାନ୍ତି। କିନ୍ତୁ ଯାହା ଚର୍ଚ୍ଚା ହେଉଛି, କାହିଁକିନା ସୀମାରାଣୀ ଏକଥା ମଧ୍ୟ କହିଛନ୍ତି ଯେ ସେ 24ରେ ନିର୍ବାଚନ ଲଢ଼ୁଛନ୍ତି କି କୌଣସି ଦଳ ଯଦି ତାଙ୍କୁ ସୁଯୋଗ ଦିଏ ସେ ଦଳରେ ସାମିଲ ହୋଇ ମଧ୍ୟ ଲଢ଼ିବେ। ବର୍ତ୍ତମାନ ପର୍ଯ୍ୟନ୍ତ ବିଜେପି ମଧ୍ୟ ହିନ୍ଦୋଳ ପାଇଁ ପ୍ରାର୍ଥୀ ଘୋଷଣା କରିଲେ, ତେଣୁ ଏ ଚର୍ଚ୍ଚା କୋଉଠି ନା କୋଉଠି ହେଉଛି ଯେ ସୀମାରାଣୀ ହୁଏତ ବିଜେପିରେ ଯୋଗ ଦେଇପାରନ୍ତି ଏବଂ ହିନ୍ଦୋଳରୁ ବିଧାୟକ ପ୍ରାର୍ଥୀ ମଧ୍ୟ ହୋଇପାରନ୍ତି। କାହିଁକିନା ଆପଣ ଜାଣିଥିବେ, 2 ଦିନ ତଳେ ସୀମାରାଣୀ ଶକ୍ତି ପ୍ରଦର୍ଶନ କରିଥିଲେ, ପାଖାପାଖି 10,000ରୁ ଅଧିକ ତାଙ୍କର ସମର୍ଥକମାନେ ତାଙ୍କ ପାଇଁ ଲବି କରିଥିଲେ ଏବଂ ତାଙ୍କ ପାଇଁ ଟିକେଟ୍ ମାଗିଥିଲେ। କିନ୍ତୁ ଯେହେତୁ ଦଳ ଗତକାଲି ତାଙ୍କୁ ଟିକେଟ୍ କାଟିଛି, ମହେଶ ସାହୁଙ୍କୁ ସେଠି ପ୍ରାର୍ଥୀ କରିଛି ଏବଂ ସେଥିପାଇଁ ସେ ଅସନ୍ତୁଷ୍ଟ ହେଇକି ଦଳ ଛାଡ଼ିଛନ୍ତି। ଏବଂ ଅନ୍ୟପଟେ ଯଦି ରାସେଶ୍ୱରୀଙ୍କ କଥା କହିବେ, ଆପଣ ଦେଖିଥିବେ ଯେ ସମ୍ବଲପୁରରୁ ଯେତେବେଳେ ରୋହିତ ପୂଜାରୀଙ୍କୁ ପୁଣି ପ୍ରାର୍ଥୀ କରାଗଲା, ରାସେଶ୍ୱରୀ ଅନେକ ଦିନ ଧରିକି ଅସନ୍ତୁଷ୍ଟ ଥିଲେ। ଯେମିତିକି ସମ୍ବଲପୁରରେ ରାସେଶ୍ୱରୀଙ୍କ ସମର୍ଥକ ମଧ୍ୟ ପାୱାର ଶୋ କରିଥିଲେ ଏବଂ ଦଳ ବିରୁଦ୍ଧରେ ଖୋଲାଖୋଲି ଅସନ୍ତୋଷ ଝାଡ଼ିଥିଲେ, ରାଲି ମଧ୍ୟ କରିଥିଲେ। ତ କୋଉଠି ନା କୋଉଠି ରାସେଶ୍ୱରୀ କିଛି ଦିନ ଧରିକି ଅସନ୍ତୁଷ୍ଟ ଥିଲେ ଯେ ଯେହେତୁ ରୋହିତ ପୂଜାରୀଙ୍କୁ ସେଠି ପ୍ରାର୍ଥୀ କରାଗଲା, ତେଣୁ ରାସେଶ୍ୱରୀ ମଧ୍ୟ ସମାନ ଢଙ୍ଗରେ ଦଳ ଛାଡ଼ିଛନ୍ତି ଏବଂ ଏକଥା ମଧ୍ୟ ଦୁଇ ନେତ୍ରୀ ଅଭିଯୋଗ କରିଛନ୍ତି ଯେ ଦଳ ତାଙ୍କୁ ଅନ୍ୟାୟ କରିଛି। ତେଣୁ ଯଦିଓ ରାସେଶ୍ୱରୀଙ୍କ ପରବର୍ତ୍ତୀ ପଦକ୍ଷେପ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳିନି, କିନ୍ତୁ ଗୋଟେ କ୍ଲିୟର କଟ୍ ଯେ ସୀମାରାଣୀ ନାୟକ ବିଜେପିରେ ଯୋଗ ଦେଇପାରନ୍ତି ବୋଲି ଯାହା ଚର୍ଚ୍ଚା ହେଉଛି। ଏବଂ ଅନ୍ୟପଟେ ଆପଣ ଯଦି ବରୀ କଥା କହିବେ, ବରୀର ମଧ୍ୟ ସମାନ ଅସନ୍ତୋଷର ଚିତ୍ର ଦେଖିବାକୁ ମିଳିଛି, କାହିଁକିନା ବିଶ୍ୱ ମଲ୍ଲିକକୁ ଦଳ ସେଠି ପ୍ରାର୍ଥୀ କରିଛି, କିନ୍ତୁ ଯିଏ ବିଧାୟିକା ଅଛନ୍ତି ସୁନନ୍ଦା ଦାସ, ସେ ମଧ୍ୟ ଗତକାଲି ସମାନ ଢଙ୍ଗରେ ଦଳ ଉପରେ ଅସନ୍ତୋଷ ଝାଡ଼ିଥିଲେ। ଏକଥା ମଧ୍ୟ କହିଥିଲେ ଯେ କିଛି କୁଚକ୍ରୀ ଗୋଷ୍ଠୀ ଦଳରେ ତାଙ୍କର ଟିକେଟ୍ କାଟିଛନ୍ତି ଏବଂ ସେ ଅସନ୍ତୋଷ ମଧ୍ୟ ଅଛନ୍ତି ଏବଂ କେଉଁ ଗ୍ରାଉଣ୍ଡରେ ଟିକେଟ୍ କାଟିଲେ ଏକଥା ନେଇକି ସେ ଦଳକୁ ମଧ୍ୟ ପଚାରିବେ, କାହିଁକିନା ସେ ମଧ୍ୟ ଏକଥା କହିଛନ୍ତି ଯେ ସବୁ ସର୍ଭେ ରିପୋର୍ଟ ତାଙ୍କ ସପକ୍ଷରେ ଥିଲା ଏବଂ ଯେଉଁ ଏକାଧିକ ସରପଞ୍ଚ କୁହନ୍ତୁ, ସମିତି ସଭ୍ୟ କୁହନ୍ତୁ, ଯେଉଁମାନେ ଜନପ୍ରତିନିଧି ସୁନନ୍ଦାଙ୍କ ପାଖରେ ଥିଲେ, ସୁନନ୍ଦାଙ୍କ ଗୋଷ୍ଠୀରେ ଥିଲେ, ତା ସତ୍ତ୍ୱେ ବି ଦଳ କାହିଁକି ତାଙ୍କୁ ଟିକେଟ୍ କାଟିଲା?
ଇଏ ଅସନ୍ତୋଷ ଏବଂ ଇଏ ବିଦ୍ରୋହୀ ବିଜେଡି ପାଇଁ ଆଗକୁ ତ ନିଶ୍ଚିତ ଭାବେ କଣ୍ଟା ହେବେ, ଏଥିରେ ସନ୍ଦେହ ନାହିଁ, କିନ୍ତୁ ଏମାନଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି ତାହା ମଧ୍ୟ ବେଶ ଗୁରୁତ୍ୱ ରଖୁଛି।